ପ୍ରଥମ ପ୍ରଶ୍ନ ହେଲା, ମାନେ ସତରେ ଝିଅମାନେ ସୁନ୍ଦରୀ ନା ପ୍ରେମିକା ଶବ୍ଦଟା ଲାଗିଗଲା ପରେ ସେମାନେ ସୁନ୍ଦର ଲାଗନ୍ତି?
ଆମ ଝିଅମାନେ ସୁନ୍ଦରୀ।
ପରିଷ୍କାର।
ପରିଷ୍କାର।
ଝିଅମାନେ ସୁନ୍ଦରୀ। ଦ୍ୱିତୀୟ ପ୍ରଶ୍ନ, ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ପର ସ୍ତ୍ରୀ କାହିଁକି ଅଧିକା ସୁନ୍ଦରୀ ଲାଗନ୍ତି?
ସେଇଟା ମିଟୁନା ବାବା କହିବେ।
ଏଇଟା କାହା ଦୋଷ?
ଏଇଟା ମିଟୁନା ବାବା କହିତେ, କାହା ଦୋଷ?
ଏଟା ହଉଛି ସ୍ତ୍ରୀ ଦୋଷ।
ଏଇଟା ହଉଛି ପୁରୁଷ ମାନଙ୍କର।
ଏଟା ସ୍ତ୍ରୀ।
ସେଇଟା ପୁରୁଷମାନଙ୍କର ଦୋଷ ମାନିଲି। ତୃତୀୟ ପ୍ରଶ୍ନ ଯେ ଜଣେ ବିବାହିତା ପୁରୁଷ ତାର ସ୍ତ୍ରୀ ଅଛି ଜାଣି ସୁଦ୍ଧା ତମେ ଝିଅମାନେ କାହିଁକି ତା ପଛରେ ପଡ଼?
ନା, ଭାଇ ଶୁଣ।
ସେଇଟା କାହା ଦୋଷ?
ସେଟା ମୁଁ କହିପାରିବି।
ନା, ଏଟା ଆଉ ଏଇଟା କହିପାରିବେ।
କହିପାରିବନି। କହିପାରିବ।
ଆଉ ତୁ କହିବୁ କହୁନୁ।
କହିବ ଯଦି ତମ ସବୁ ପ୍ରଶ୍ନର ଉତ୍ତର ମୁଁ ଗୋଟିଏ
ହଁ। ହଁ, ତୁ ପଢୁଆ ପିଲାଟା, ଧାଡ଼ି ଦେଖିକି ମାଡ଼ିଯିବୁ। ଆଉ କହିଲୁ, କାହା ଦୋଷ?
କୁକୁର ଦୁଇ ପ୍ରକାର।
କଣ, ଧଳା କଳା?
ନା।
ଆଉ?
ପୋଷା କୁକୁର, ବୁଲା କୁକୁର।
ପୋଷା ବୁଲା।
ପୋଷା କୁକୁର ଦାଣ୍ଡରେ ଶୁଏ, ଘର ଜଗେ। ମାଲିକ ଯାହା ଖାଇବାକୁ ଦିଏ
ଆଉ ସେ ବାନ୍ଧିଛି, ଆଉ ଦବନି?
ଆଉ ବୁଲା କୁକୁରର ପ୍ରକୃତି
ଟିକେ
ସିଏ ତ ଏ ସିଏ ତ ରଡି।
ବାର ଦୁଆର ବୁଲେ। ଅଇଁଠା ପତ୍ର ଚାଟେ। ତାର ସେ ପ୍ରକୃତି।
ସବୁ ନାଟକ ଏସବୁ ବର୍ତ୍ତମାନ ଯୋଉ ଆମ ନାଟକ ଚାଲିଛି, ସେଇ ଗୋଟିଏ ଭୁଲ ପାଇଁ ସେଇ ନାଟକର ଡାଇଲଗ ସବୁ ଏମାନଙ୍କର।
ବାର ଦୁଆର ବୁଲେ। ମାନେ ଆମ ଏଇ ଯୋଉ
ଏ ବାଉ ଆଉ ରୂପା ନାନୀ, ପୂଜା ନାନୀ, ୟାଙ୍କ ସବୁ ଡାଇଲଗ, ସେଇ ଡାଇଲଗ ଚଲେଇଛନ୍ତି, ମିଶିଗଲା।
ଏଇ ଯୋଉ ମାନେ ଆମ ମେକଅପ୍ କୁ ନେଇକି ମିଶିଗଲା।
ଦେଖ, ସବୁ ମେକଅପ୍ ମାରୁଛନ୍ତି।
ମେକଅପ୍ କାହିଁ ମାଇଲେ ସବୁ?
ଦେଖ, ଏଠି ରୂପା ମାରୁଛି।
ବୋଉ ଦେଖିବାକୁ ଆସିଲେ ଲଗାନ୍ତି ନା, ସଜବାଜ କରନ୍ତି, ସେଥିଲାଗି ଆମେ ଇଏ କରୁଛୁ।
ଆରେ, ବୋଉ ସଜବାଜ ହବ ନା ନିଜେ ସଜବାଜ ହବ?
ଏଇଟା ବୋଉର ଥିଲା ତ ଆମେ ଟିକେ।
ବୋଉ ନାଁରେ ନିଜେ ସଜବାଜ ହଉଛନ୍ତି ଆଉ।
ହଁ।
ରାତି 12ଟା ବେଳେ ଦେଖ, ମେକଅପ୍ ସବୁ ମାରିଛନ୍ତି। ଏଇ ମେକଅପ୍।
ସେଟା କି ମେକଅପ୍?
95 CC cream foundation.
Lakme ଏ ସବୁ ମାରୁଛନ୍ତି।
କାହିଁକି?
ଆମେ ଟିକେ ଗୋରା ଦେଖାଯିବୁ। ସେ ସେମିତିରେ ଜଳୁଛନ୍ତି ତ ମିଟୁନା ବାପା, ତେଣୁ ଆମେ କାଉ ହେଇଯାଉ, ସେଥିରେ ଆମେ ଟିକେ ଦେଖାଯାଉଛୁ।
ଦେଖି କେମିତି ଦେଖାହେଲା, ମୁଁ ମାରିଦେବି ଟିକେ। ଭଲ ଦେଖାଯାଉଛି ତ? ମୋର କେବେ ବି ମାରେନି।
ଜଳୁଛି କାହିଁ?
ମାରିବିନି। ପୂଜା ଆମର ଲିପଷ୍ଟିକ୍ ଯେ ଖୋଜୁଛି ଯେ ଲିପଷ୍ଟିକ୍ ମିଳୁନି। ସେ ପାଇଁ ମଟନ ଖାଇଦେଲା ଅଧିକା।
ସେ ଆର ଭାଉଜ ପାଖରେ, ସାନ ଭାଉଜ ତଳେ।
ତମେ ଖାଇନ?
ମୁଁ ଖାଇଛି, ମୋ ଲିପଷ୍ଟିକ୍ କାଇଁ ଛାଡ଼ିନି?
ମୁଁ ଯୋଉ ପୋଛିଦେଲେ ତ ବେଶୀ ହେଇଗଲା। ମତେ ଯିଏ ଯାହା ଦବ ମୁଁ ଆଉ ଖାଇବିନି। ମୋ ଲିପଷ୍ଟିକ୍ ଛାଡ଼ି ଯାଉଛି ମୁଁ।
ଝିଅମାନଙ୍କର ଯେତେ ରଙ୍ଗ କଳା ହଉ କିମ୍ବା ଗୋରା ହଉ କି ସେ ମେକଅପ୍ ନେଇଥାଉ କି ସେ ବାଳ ତେଲ ଲାଗିଥାଉ କି ନୁପୁରା ଥାଉ, କିନ୍ତୁ ଓଠର ଲିପଷ୍ଟିକଟା ଫାଇନାଲ ଥିବ। ସେ କଳା ହଉ କି ଯିଏ ହଉ, କିନ୍ତୁ ନାଲିଆ ଏଇ ଜାଗାଟି ଥିବ। କଳା ହେଇଥାଉ, ଜଣେ କଳା ଝିଅ ହେଇଥାଉ,
ଯେତେ ସଜ ହେଇଥାଉ, ଲିପଷ୍ଟିକ୍ ଲଗେଇ ନଥିବ।
କି ଧଳା ଝିଅ ହେଇଥାଉ।
କାଇଁ, ଆମେ ତ ଲିପଷ୍ଟିକ୍ ଲଗାଉନା।
ତମେ ଆମେ ଝିଅ ଗୁଲା ହେଲୁ ରସଗୋଲା, ତମେ ଗୁଲୁଗୁଲା। ତମକୁ କିଏ ଅନଉଛି କଣ?
ତମେ ରସଗୋଲା କୋଉ ହିସାବରେ? ଏଇ ଲଗେଇକି ସବୁ?
ଲଗେଇ।
ଏଇ ଯୋଉ ଲଗେଇକି ରସଗୋଲା।
ଲଗେଇଲେ ବି
ନୁହଁ ନା, ଟୋଟାଲି ଗୁଲୁଗୋଲା ବି ନୁହଁ ଟୋଟାଲି। ସେ ନ କହିବା ଭଲ, ଯେମିତି ବାସି ପାଉରୁଟି ଝଡ଼ି ଯାଇଛି।
ବାସି।
ପକୁଡ଼ି ଛଣା ହେଲା ପରେ ଯୋଉ ଗୁଣ୍ଡ ଗୁଣ୍ଡ ତେଲର ଭାସେ ନା, ଝାଞ୍ଜନରେ ଟେକି ଦିଅନ୍ତି।
ଇଏ ହଉଛି ସେଇଆ।
ଲଗେଇଲେ ଯାଇକି ରସଗୋଲା।
ସୁନ୍ଦର।
ପକୁଡ଼ି କି ସିଙ୍ଗଡ଼ା।
ବାସ୍।
ଯଦି ନ ଲଗେଇବ ଟୋଟାଲ, ସେ ଯୋଉ ଛଣା ହେଲା ପରେ ଯୋଉ ଗୁଣ୍ଡ ଗୁଡା ସବୁ।
ଅଧା ଉପରେ।
ବଟର ସ୍କଚ୍।
ହଉ, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆମର ବର୍ତ୍ତମାନ ରିହର୍ସାଲ୍ ସରିଲା, ରାତି 11:30। ବର୍ତ୍ତମାନ ଆମେ ଏବେ ଚାଲିଲୁ ଗୋଟେ ବାହାଘର ଭୋଜିରେ। ବାହାଘର ଭୋଜି ହେଉଛି, ଆମକୁ ନିମନ୍ତ୍ରଣ କରିଛନ୍ତି ବିଶେଷ କରି ଆମ ନାୟକ ମୁନା। ମୁନା, କାହା ଭୋଜି?
କାହା ବାହାଘର କଣ କିସ?
ଏଇଟା ଆମ ମାଉସୀ ପୁଅଙ୍କର ବାହାଘର ଥିଲା, ଆମେ ଆଇଥିଲୁ।
ଜାଗା ଏଇଟା ମଙ୍ଗଳପୁର।
ମଙ୍ଗଳପୁର, ସୁକିନ୍ଦା ଆଗକୁ ମଙ୍ଗଳପୁର ମୁଣ୍ଡା କୂଳ, ସେଇଠିକି ଆସିଥିଲୁ। ରିହର୍ସାଲ ସାରିକି ଲେଟ୍ରେ ତଥାପି ଆସିକି ପହଞ୍ଚିଲୁ, କାରଣ ଆମ ଟାଇମ୍ ତ ଅଲଗା, ସାଧାରଣ ଲୋକଙ୍କ ଟାଇମ୍ ସାଙ୍ଗରେ ସମାନ ହେଇପାରିବନି।
ନା।
ତଥାପି ଆମେ ଯାଇ ଆସିକି ବହୁତ କଷ୍ଟରେ ପହଞ୍ଚିଛୁ। ଆଉ ହଁ, ରିହର୍ସାଲ ସାରିକି ଆସିକି
ରିହର୍ସାଲ ସରିଲା ପରେ ଆସିଛୁ ଆଉ କଣ? ଆଉ ସମସ୍ତେ ତ ଆସିପାରିଲୁନି, ତେଣୁ କିଛି କିଛି ଆସିଛୁ।
କିଛି କିଛି ଆସିଛୁ ଆଉ।
ଆଉ ପୂଜା, ଆମେ ଅଲରାଉଣ୍ଡର।
ଶ୍ରୀଧର।
ହଁ, ଅଲରାଉଣ୍ଡର ତ୍ରିମୂର୍ତ୍ତି। ଆଚ୍ଛା, ତ୍ରିମୂର୍ତ୍ତି, ହଁ, ତ୍ରିମୂର୍ତ୍ତି।
ଛିଣ୍ଡି ଯାଇଛି ଗୋଟେ ମୂର୍ତ୍ତି।
ତ୍ରିମୂର୍ତ୍ତି।
ତ୍ରିମୂର୍ତ୍ତି। ଆଉ ଏଇଠି ଆମର ମା ଯିଏ ବସନ୍ତି, ବୋଉ।
ଆମର ମା।
ବୋଉଲା।
ପଛକୁ ଟିକେ କ୍ୟାମେରା ନେଇଯାଅ। ହଁ, ପଛକୁ ଟିକେ କ୍ୟାମେରା ନେଇଯାଅ।
ପଛରେ ଇଏ ହଉଛନ୍ତି ପୂଜା ଆପା।
ବର୍ତ୍ତମାନ ଚାଲିଛୁ। ପହଞ୍ଚିଲା ପରେ ଦେଖିବା ଆଉ।
ବୋଉ ଆମର ସୁମି ଅପା, ଇଏ ହଉଛନ୍ତି ରୂପା ନାୟିକା।
କିନ୍ତୁ ବାହାଘରରେ ପହଞ୍ଚିଲା ପରେ ଆପଣମାନେ ସବୁ ଦେଖିପାରିବେ ଆଉ।
ହଁ, ଇଏ ବର୍ତ୍ତମାନ ମୁଁ ନିଜେ ନାୟକ ମୁନ୍ନା।
ବର୍ତ୍ତମାନ ଆମେ ଗାଡ଼ିରେ ଚାଲିଛୁ। ନାୟକ ମୁନା। ବ୍ରୋ।
ହାଏ ବ୍ରୋ, ଆପଣଙ୍କର ପ୍ରିୟ ବ୍ରୋ। ଆଉ ଏପଟର ମିଟୁନା ବାପା।
ଏବେ ତ ଚାଲିଛୁ, ପହଞ୍ଚିଲା ପରେ ସେଠିକା ବ୍ଲଗ୍ସ ଆରମ୍ଭ କରିବା।
ହଁ, ବାହାଘରରେ ପହଞ୍ଚିଲା ପରେ
ପ୍ରାୟ ଆଉ କେହି ନଥିବେ।
ଖାଇବା ପିଇବା ସବୁ କିଛି ମସ୍ତି ଆପଣମାନେ ଦେଖିପାରିବେ ଆଉ।
ନା, ମସ୍ତି ଆଉ ସବୁ ପଳେଇବେଣି, ଏତେ ରାତି 12ଟା।
ହଁ, ରାତି 12ଟା ହେଲାଣି, ତେଣୁ ଆଉ ଆମେ ଆଉ ପହଞ୍ଚିଲା ପରେ ଯାହା ଥିବ।
ଆମର ତ ଏଇଆ ଟାଇମ୍ ଟେବୁଲ, ଆଉ କ'ଣ କରିବା?
ଆଉ କ'ଣ କରିବା ଆଉ, ଆମର ନୂଆ ନାଟକ ରିହର୍ସାଲ ଚାଲିଛି। ସାର୍ ଯେତେବେଳେ ଛାଡ଼ିଲେ ଆମେ ତ ଆସିବା ନା।
ଟାଇମ୍ରେ ବି ଏଠି ଟୋଟାଲ ଫୁର୍ସତ ନାହିଁ।
ବିଲୁଆ, ବିଲୁଆ, ମୁଁ ବିଲୁଆ ଦେଖିଲି ଗୋଟେ ବାଟରେ।
ବିଲୁଆ ଦେଖିଲା ମାନେ ଶୁଭ।
ମୁଁ ଦେଖିଲି, ନେଉଳ, ନେଉଳ।
ହଁ, ଠିକ ଅଛି, ରେଡି ରେଡି ରେଡି।
ଏଇଟା ମିଛ, ଏଇଟା ମିଛ, ମୁଁ ବିଲୁଆ ଦେଖିଛି ସତ।
ବର୍ତ୍ତମାନ ବାଟରେ ଚାଲିଛୁ ଆମେ, ପହଞ୍ଚିଲା ପରେ ଆପଣମାନେ ସବୁ କିଛି ବ୍ଲଗ୍ ଦେଖିପାରିବେ। ଆସନ୍ତୁ ଯିବା।
ଆସୁନ ଏଠି ରଖନ୍ତୁ। ଆସ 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 ଆସ।
ହଁ। ଏଇ ବା ଶ୍ରୀଧର ଅଛି।
ହଁ, ଦେଇଛି ଦେଇଛି।
ମାଉସୀ କହିବେ ସେ ଯୋଉ ନାଟକ କଥା କ'ଣ କହୁଛନ୍ତି।
କୋଉ ନାଟକ?
କହଲ ବଉଳ କିଏ ତୋ ବର, ଅଧେ ତୋର ଅଧେ ମୋର।
ଅଧେ ତୋର ଅଧେ ମୋର, କହଲ ବଉଳ କିଏ ତୋର।
ମନେ ରଖିଛନ୍ତି ଆଉ।
ଯାଆନ୍ତି ବାରୁ
ପୁଣି ଏ ବର୍ଷ ଆସୁଛି ସେଇ ନାଟକ, ମିତଲ ତତେ ସତ ମତେ ମିଛ।
ଏ ମୁଁ ଏରା ଥିଲେନି। ଆମର ସରୁଲା ବିଜିଏମ୍ ଚାଲୁଥିଲା ତ ସିନ୍ ଗୁଡ଼ା ସରୁ ସରୁ, ତଥାପି ମୁଁ ସାରୁ ଯାଇ ମଝିରେ ମନେ ପକେଇ।
ହଁ, ସିଏ ନମସ୍କାର ହେଲେ ଯେ ମୁଁ କହିଲି ହଁ, ଦେଖା ହେଇଛି।
ଦେଖା କରିଦେଲ।
ରୂପା କାଇଁ ଆସୁନୁ ଆଉ?
ସିଏ ଗାଡ଼ି ଗଲେ ଆସିବ ନା। ପାଠ ପଢିଲା ଭଳିଆ।
ତା ଝିଅ ଯାଇ କୋଉଠି ପଇଲାଣି, ଶୋଇଲାଣି।
ଭାଇ।
ରିହର୍ସାଲ ସରିଗଲା ପରେ ଆମେ ଆସି ବର୍ତ୍ତମାନ ଭୁବନ, କୋଉ ଜାଗାଟା?
ମୁଣ୍ଡାକୂଳ।
ମୁଣ୍ଡାକୂଳ, ମାନେ ଭୁବନ ପାଖରେ।
ରୂପାଘର, ରୂପାଘର।
ରିହର୍ସାଲ ଟିକେ ଆଗୁଆ ସରିଛି, ଆମେ ଗୋଟେ ବାହାଘରକୁ ଆସିଥିଲୁ।
ରୂପା, ରୂପାଘର।
ନବଦମ୍ପତି। ହଁ।
ଆମ ମାଉସୀ ଘର।
ରୂପାଙ୍କ ମୁନାଙ୍କ ମାଉସୀ ଘର। ଆମେ ଆସିଲା ସବୁ ଖାଇକି ପଳେଇଲେଣି ଯାହା।
ଆମର ତ ଲେଟ୍ ଟାଇମ୍ ଆଉ ଆମ ଟାଇମ୍ ତ ଅଲଗା, ସମସ୍ତଙ୍କ ଟାଇମ୍ ଠାରୁ ଆମ ଟାଇମ୍ ଅଲଗା ଆଉ।
ଯାହା ଅଛି।
ସମସ୍ତଙ୍କ ଅପେକ୍ଷା ଆମ ଟାଇମ୍ ଅଲଗା।
ଆପଣ ବ୍ଲଗ ମତେ ବହୁତ ଭଲ ଲାଗେ, ଆପଣ ଯୋଉ କରନ୍ତି ବହୁତ ଭଲ ଲାଗେ।
ଆମ ମୁନା ଡାକିକି ଆଣିଛନ୍ତି ଆମକୁ। ମୁନା ଆଉ ରୂପାଙ୍କର ମାଉସୀ ପୁଅ।
ଦେଖେଇ ଦିଅ ଟିକେ।
ଇଏ ହଉଛନ୍ତି ଆମର ଆଲୋକ ବାବୁ।
ବହୁତ ଲେଟ୍ରେ ଆସିଛନ୍ତି, ଅପେକ୍ଷା କରି।
ଲେଟ୍ରେ ରିହର୍ସାଲ ସରିଲା ପରେ ଆସିଲୁ, ଆଉ କ'ଣ କରିବା?
ବହୁତ ଲେଟ୍ ହେଇଯାଇଛି।
ହଁ, ଲେଟ୍ ହେଇଛି, ଆଉ କ'ଣ କରିବା, ନୂଆ ନାଟକ ଚାଲିଛି।
କାମଟା ତ ଆଗ ସାରିବାକୁ ପଡ଼ିବ ଯାହା ବି ହେଲେ। ତଥାପି ଆସି ପହଞ୍ଚିଲୁ।
ବୋଉଙ୍କ ଘର କୋଉଠି?
କଟକ, କଟକରେ।
କଟକ। କଟକରୁ ଭୁବନ, ଲଭ୍ ମ୍ୟାରେଜ ବୋଧେ?
ଆଜ୍ଞା।
ଆଚ୍ଛା।
ଆଉ ନହେଲେ କଟକରୁ ଭୁବନ କେମିତି ଆସିଲା?
ଚାଲ ଏବେ
ଯିବା ଖାଇବା।
ଆଉ ଥରେ ନେଇଯା।
ରୁଟି, ଡାଲି,
ସେ କ'ଣ?
ରାଇସ୍, ଖଟା।
ମାଛ ଦିଅ।
ମାଛ।
ଲାଞ୍ଜ ଦିଅ।
ଚିଲି।
ମାଛ ଅଛି।
ମାଛ ଘାଣ୍ଟ।
ଲାଞ୍ଜ ଯାହା ଅଛି ଦିଅ।
ବାବୁ, ଗୋଟେ ଟ୍ରେ ଆଣ।
ଆଣିବା। କ'ଣ ଧରିଛି? ରୁଟି, ଡାଲି।
ରୁଟି, ଡାଲି ଅଳ୍ପ ଆଣିଛି। ରୁଟି ଖାଇବ ସେଥିରେ ଦିଅ।
ଇଏ ହଉଛି ମଟନ। ଏଇ ପୂଜା, ମଟନ ନେ।
ଏ ପୂଜା ନେ।
ପୂଜାର ପୁରା ମଟନ ଦରକାର ମେନ୍।
ମୋର ମଟନ ପ୍ରିୟ।
ସ୍ପେଶାଲ ରଖାହେଇଛି ପୁରା ମଟନ ଗୋଟେ ବାଲ୍ଟି।
ମୋର ମଟନ।
ଠିକ ଅଛି, ଠିକ ଅଛି, ଖା।
ସେଠି ମୋର।
କ'ଣ?
ମୋର କିଛି ନାହିଁ, ଡାଲି, ରୁଟି ଆଉ ଏଇ ଯୋଉ ମାଛ ଟିକେ ଆଉ ମଟନ ଟିକେ।
କିଛି ନାହିଁ ବୋଲି ଡାଲି, ରୁଟି, ମଟନ, ମାଛ।
କିଛି ନାହିଁ ବୋଲି ମଟନ, ମୋର ମଟନ।
ଆଉ ଭେରାଇଟି।
ହୁଁ। ହେଁ।
ମସ୍ତ ହେଇଛି ମଟନ।
ଖାଇଯା, ଯେତେ ଖାଇବା କଥା ଖାଇଯା।
ଆଉ କିଛି ଦରକାର ନାହିଁ।
ଏଇଠି ପାଇଁ ରାତି ଏଇଠି ଖାସି କାଟିଲୁ।
ଚେୟାର ନେଇ
ମଟନ ମୁଁ ନହେଲେ ଏଇଠି ମିଶେଇ ଦେବି, ଏଇଠି ଖାସି କାଟିଲୁ।
ଦିଅ, ମଟନ ଦିଅ। ହଁ ହଁ, ନାଇଁ, ଗ୍ରେଭି ତ ମୁଁ ଆସିନି ଗ୍ରେଭି। ଠିକ ଅଛି। ମୁଢ଼ି ଘାଣ୍ଟ, ମୁଢ଼ି ଘାଣ୍ଟ ଟିକେ ଦେ। ବାସ୍ ବାସ୍, ରେଡି। ନାଇଁ, ଚିଲି ଚିକେନ ମୁଁ ଖାଇ ପରେ, ଏବେ ନାଇଁ, ଥାଉ। ରୂପା କ'ଣ ଧରିଛି ନା ଆପଣଙ୍କର?
ବୀରେନ ମହାପାତ୍ର।
ବୀରେନ ମହାପାତ୍ର, ସ୍ୱୟଂବର। କ'ଣ କରୁଛ ଏବେ?
ମୁଁ ଏବେ ଅଛି ବାଙ୍ଗାଲୋରରେ ଅଛି, ପ୍ରଡକ୍ସନ ଇଞ୍ଜିନିୟର ଅଛି।
ବାଙ୍ଗାଲୋରରେ?
ଆଜ୍ଞା।
ଏବେ ଛୁଟି ନେଇକି ଆସିଛ ନାଇଁ?
ଆଜ୍ଞା।
କେତେ ଦିନ ପାଇଁ?
ଆସିଛି ମାସେ ପାଇଁ ଆଉ।
ମାସେ?
ଆଜ୍ଞା।
ବାହାଘର ପାଇଁ?
ଆଜ୍ଞା।
ମାନେ ବାଙ୍ଗାଲୋର ଘର ଭୁବନ, କଟକରେ ହେଲା ଲଭ୍ କେମିତି?
ସେମିତି ହେଲା ଆଉ।
ତଥାପି କେମିତି ହେଲା?
Facebook love.
ହେଁ?
Facebook love.
Facebook love, ଆଚ୍ଛା, ଯାହା ଫେସବୁକ୍ ଲଭ୍ ହେଇକି ବାହାଘର ହେଇଛି। ତ ବହୁତ ବଢିଆ।
ଜ୍ୟୋତିର୍ଗି ଅଣ୍ଡା ଖାଇ।
ହେଁ? ମଟନ ଛଡ଼ା ଆଉ କେହି କିଛି ଖାଉନାହାନ୍ତି, ସବୁ ମଟନ ଦେବେ। ମଟନ। ମାନେ କ୍ୟାମେରା ଯେହେତୁ ମୁଁ ମାନେ ବାମ ହାତରେ ଧରୁଛି, ସେଇଥିପାଇଁ ସବୁ ବାମ ହାତରେ ଖାଇଲା ଭଳିଆ ଦେଖାଯାଉଛନ୍ତି ସବୁ। କିନ୍ତୁ ବାମ ହାତରେ ନୁହେଁ, ଆମେ ଡାହାଣ ହାତରେ ହିଁ ଖାଉଛୁ।
ପଳେଇଗଲା ପରେ ଆମେ ଫାଙ୍କାରେ ଫାଙ୍କାରେ ବସିକି ଖାଉଛୁ।
ହେଁ, ଫାଙ୍କା ପୂଜା ଥାଳି କ'ଣ ଫାଙ୍କା ହେଇଗଲା?
ଆଉଥରେ ଆଣିବି।
ବହେ ତାବୁଛି ମଟନ।
ମତେ ଅପମାନ କରୁଛ।
ଅପମାନ ନାହିଁ, ଖାଇବାର ଅପମାନ କ'ଣ? ପୁରା ଚାରି ସାଇଜ ହେଇକି ବସିଯାଇଛନ୍ତି ଆଉ।
ନା, ଥରେ ଖାଇକି ପୁଣି ଆଉଥରେ ଆଣି ସାରିଲେଣି।
ନା, ମୁଁ ଆଣିନି।
ତୁ ଖାଇବୁଟି, ତୁ କ'ଣ ଏତେ ମଟନ ଧରିଛୁ?
ଏଟା ଟିକେ।
ଇଏ କ'ଣ ଆସିଲା ପୁଣି?
ପନିର ଟିକେ।
ଇଏ ପନିର। କ'ଣ ଖାଇବ ଯେ କେତେ ପ୍ରକାରର?
ବାହାଘର ଅଳ୍ପ ଟିକେ। ଇଏ ବୋହୁ ସଜ।
ହେଁ, ଖାଇବା ପିଇବା ସରିଗଲା, ଏବେ ଯିବା। ବହୁ ସଜ।
ମାନେ ବୋହୁ ସଜ ହେଇଛି, କଦଳୀ ଭାର, ହାଣ୍ଡି ଫାଣ୍ଡି ସବୁ କଣ ସବୁ ଆସିଛି ଆଉ।
ସବୁ ଜିନିଷ ଯାହା ଆସିବା କଥା ସାଧାରଣତଃ ଆସିଛି, ଆଉ କ'ଣ ଯେତିକି ବୋହୁ ଘରୁ ଆସିବା କଥା ଯେମିତି ଆଉ।
Dressing table.
Dressing table ସବୁ ତ ଆସିବ, ଖାଲି କ'ଣ ଡ୍ରେସିଂ ଟେବୁଲ? ଡ୍ରେସିଂ ଟେବୁଲ, ସେପଟେ ଫ୍ରିଜ୍ ସବୁ।
ଏସି।
ହୁଁ? ହେଁ, ସବୁ ଆସିଛି, ଏସି ବି ଆସିଛି ନାଇଁ?
ଏସି, ଟିଭି ସବୁ।
ସବୁ ଜିନିଷ ଆସିଛି, ଆଉ ଯେତିକି ଗୋଟେ ସାଧାରଣତଃ ଝିଅ ଆସିବା କଥା। କ'ଣ ଖାଇବା ହେଉଛି?
ଦେଶୀ ଚିକେନ, ରୁମାଲ ରୁଟି।
ଦେଶୀ ଚିକେନ।
ଖାଇବା ପିଇବା ସରିଗଲା, ଆଇସ୍କ୍ରିମ୍ ସରିଗଲା, ତେଣୁ ଏବେ ଆମେ ବାହାରିବୁ ଆମ
ପାଟି ମିଠା ସରିଲା, ଏଥର ଯିବା ଆଉ।
ତେଣୁ ଆଜିର ଏଇ ମଜା ମସ୍ତି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ।
ବାହାଘର ମଜା ମସ୍ତି।
ରହୁଛୁ।
ହଁ।
ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଆଇସ୍କ୍ରିମ୍।
ଜୟ ଆଇସ୍କ୍ରିମ୍।
ଜୟ ଜଗନ୍ନାଥ ପ୍ରଭୁ ମାଧବ।
ଜୟ ଆଇସ୍କ୍ରିମ୍। ଯିବା ବର୍ତ୍ତମାନ, ଖାଇସାରିଲେ ବାହାରିଲୁ ପୁଣି ଆଖଡ଼ା ଘରକୁ।